କଣ କହିଲ? କଣ କହିଲ ତମେ? ଏ ଛୁଆର ବାପା ତମେ ନୁହେଁ? ନିଜ ରକ୍ତକୁ ନିଜ ପରିଚୟ ଦେବା ପାଇଁ ତମେ କୁଣ୍ଠାବୋଧ କରୁଛ କାହିଁକି?
ସେ କାହିଁକି ଉତ୍ତର ମୁଁ ତମକୁ ଦେଇପାରିବି। ସମୟ ମୋ ତଣ୍ଟି ଚିପି ଧରିଛି। କହିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ କହିପାରୁନି।
ତମକୁ କହିବା ପାଇଁ ପଡିବ, କାରଣ ତମେ ହଉଛ ଏଇ ଛୁଆର ବାପା।
ଅସ୍ୱୀକାର ତ କରୁନି।
ଯଦି ସ୍ୱୀକାର କରୁଛ, ତାହେଲେ ଏତେ ବଡ ପାପ କଥା କହିପାରୁଛ କେମିତି?
ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି, ତଥାପି ମୁଁ ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ନିଜ ରକ୍ତକୁ ନିଜ ବାପାର ପରିଚୟ ଦେବା ପାଇଁ?
ସେଦିନ ଯୋଉ କର୍ତ୍ତବ୍ୟ ପାଇଁ ରାଜା ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀ ପିଲାକୁ ବିକି ଦେଇଥିଲେ, ସେଦିନ ଯୋଉ କର୍ତ୍ତବ୍ୟ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
କିନ୍ତୁ ଏ ଦୁନିଆ ଯେତେବେଳେ ପଚାରିବ ଏ ଛୁଆର ବାପା କିଏ, ସେତେବେଳେ ମୁଁ ତାକୁ କିଏ ଉତ୍ତର ଦେବି?
ତାହେଲେ ତମେ କହିବ ସେ ଛୁଆର ବାପା।
କୁହ, ଅପେକ୍ଷା କଲ କାହିଁକି? କୁହ, କୁହ ତମେ।
ମୋ ସାନ ଭାଇ ମନୁଆ।
ନାଇଁ, ମୁଁ ଏତେ ବଡ ପାପ କେବେ ବି କରିପାରିବିନି, କେବେ ବି କରିପାରିବିନି। ଲକ୍ଷ୍ମଣ ପରି ଝିଅଙ୍କ ନାଁରେ ମୁଁ କେବେ ବି ଏତେ ବଡ କଳଙ୍କ ବୋହି ଦେଇପାରିବିନି। ମୁଁ ପାରିବିନି।
ତମେ ମୋ ମୁଣ୍ଡ ଛୁଇଁ ମତେ କଥା ଦେଇଛ। ଜୀବନ ମରଣ ଦୋଷୀ ଉପରେ ଛିଡ଼ା ହେଇ ମୁଁ ଯେମିତି ଏକ ଅଜଣା ଜାଗାରେ ପହଞ୍ଚି ଯାଇଛି। କୂଳକୁ ଆସିଲେ ବାଘ ଜଗିଛି, ପାଣିକୁ ଗଲେ କୁମ୍ଭୀର ଅନେଇଛି। ତମେ ପାରିବ ଶ୍ରାବଣୀ, ଏଇ ବାଘ କୁମ୍ଭୀର କବଳରୁ ମତେ ଉଦ୍ଧାର କରି ତମେ ସେ ଝିଅକୁ ଜନ୍ମ ଦେଇପାରିବ? କୁହ ଶ୍ରାବଣୀ, ତମ ସ୍ୱାମୀ ଆଜି ତମ ପାଖରେ ହାତ କରି ତାର ମୁକ୍ତି ଚାହୁଁଛି। କହ ଶ୍ରାବଣୀ, କୁହ, ତମେ ପାରିବ? କହ ଶ୍ରାବଣୀ, ତମ ସ୍ୱାମୀ ଆଜି ତମ ପାଖରେ ହାତ କରି।
କଥା ମୁଁ ଦଉଛି ତୋ ସାଥେ ଧାଇବି, ଜୀବନର ବାଟ ଦେବି। ଚାଲୁ ଚାଲୁ ଯେବେ ଛୁଟି ପଡ଼ି ବଢ଼େଇବି।